Hello friends, welcome to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ସ୍ୱାମୀଙ୍କର ଆଜି ଡ୍ୟୁଟି ଅଫ୍ ଥିଲା ଆଉ ଏବେ ତ ଜାଣିଛନ୍ତି ଡିସେମ୍ବର ମାସ ପିକନିକ୍ ଟାଇମ୍, ସମସ୍ତେ ତ ପିକନିକ୍ ଯାଉଥିବେ। ମୋ ସ୍ୱାମୀ ବି ପିକନିକ୍ ଯାଇକି ପଳେଇ ଆସିଲେଣି ତାଙ୍କ ସାଙ୍ଗମାନଙ୍କ ସହ। ମୁଁ ବି ତାଙ୍କ ସହ ଝଗଡ଼ା କରିକି ବାହାରିଛି ବୁଲିବା ପାଇଁ। ଏଇ ଗୋଟେ ଜାଗା ନୁହଁ, ମୁଁ ପ୍ରାୟ 3-4 ଜାଗା ବୁଲି ସାରିଲିଣି। ତ ସେଇ ଭିଡ଼ିଓ ବି ଆଗକୁ ଆସିବ, ସେଇ ଭିଡ଼ିଓ ଗୁଡ଼ାକୁ ବି ଦେଖିବାକୁ ଜମାରୁ ଭୁଲିବେନି। ତ ଆଜି ଆମେ ବାହାରିଛୁ ବାଳକୁମାରୀ। ମୁଁ ତ ଯାଇଥିଲି ପ୍ରାୟ 7-8 ବର୍ଷ ତଳେ, ଆଉ ଏବେ 7-8 ବର୍ଷ ହେଲା ଜମା ଯାଇନି। ଆଉ ମୋ ସ୍ୱାମୀ ଜମା ଯାଇନାହାନ୍ତି, ଏଇଟା ତାଙ୍କର ଫାଷ୍ଟ ଟାଇମ୍। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ତ ରାସ୍ତା ହେଇନଥିଲା, ରାସ୍ତା କାମ ଚାଲିଥିଲା, କମ୍ପ୍ଲିଟ୍ ହେଇନଥିଲା ସବୁ, ମାନେ ଲୋକମାନେ ସବୁ ଚାଲି ଚାଲି ଯାଉଥିଲେ। ମୁଁ ବି ଇଭେନ୍ ଚାଲି ଚାଲିକି ହିଁ ଯାଇଥିଲି, ଉପରକୁ ଦର୍ଶନ କରିକି ଆସିଥିଲି। କିନ୍ତୁ ଏବେ ତ ରାସ୍ତା ହେଇଗଲାଣି, ସୁବିଧା ମଧ୍ୟ, ବାଇକ୍ରେ ଯାଇ ହେବ। ବାଇକ୍ କ'ଣ, ବସ୍, କାର୍ ସବୁକିଛି ଉପରକୁ ଯାଉଛି। ହଉ ଚାଲନ୍ତୁ ବୁଲିକି ଆସିବା ମାଆଙ୍କୁ ଦର୍ଶନ କରିକି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, କଥା ହେବା ଭିତରେ ଆମେ ଆସିକି ପହଞ୍ଚିଗଲୁ ବାଳକୁମାରୀର ମେଇନ୍ ଗେଟ୍ ପାଖରେ। ହଉ ଚାଲନ୍ତୁ ଯିବା ଆଉ ଭଲରେ ଭଲରେ ଦର୍ଶନ କରିକି ଆସିବା। ଆଉ 4 କିଲୋମିଟର ଅଛି ଘାଟି ଷ୍ଟାର୍ଟ ହେବାକୁ। ତ ଆମେ ଗଲାବେଳେ ତାଙ୍କ ସାର୍ ଯେହେତୁ ଯେଉଁ ମେଇନ୍ ଗେଟ୍ରେ ଯେଉଁଠି ଟିକଟ କାଟା ହୁଏ ଉପରକୁ ଯିବା ପାଇଁ, ତାଙ୍କ ସାର୍ ଡ୍ୟୁଟିରେ ଥିଲେ, ତ ଆମେ ତ ଫ୍ରିରେ ଉପରକୁ ପଳେଇଲୁ। ଆଉ ଟିକଟ କେତେ ଟଙ୍କା କ'ଣ ସେଇଟା ମୁଁ ଜାଣିନି, ଯେଉଁମାନେ ଯାଉଥିବେ ସେମାନେ ଜାଣିଥିବେ କେତେ ଟଙ୍କା କ'ଣ। ଆମେ ଯେହେତୁ ଫ୍ରିରେ ପଳେଇଲୁ, ମୁଁ ଆଉ ଟିକଟ କେତେ ଟଙ୍କା କ'ଣ ଆଉ କିଛି ପଚାରିନି କି ଜାଣିନି। ହଉ ଚାଲନ୍ତୁ ଉପରକୁ ଯିବା। ଏଠୁ ଏବେ ଘାଟି ଷ୍ଟାର୍ଟ ହେଇଯାଉଛି। ଅବଶ୍ୟ କେତେ ଜଣ ଚାଲି ଚାଲି ଯାଇଛନ୍ତି, ତ ବସ୍ ଗୁଡ଼ା ଏଠି ଅଛି।
ଚାଲ, ଘାଟି ଷ୍ଟାର୍ଟ। କେବେ ଆସିଥିଲି? ଏକ 10 ବର୍ଷ, 10 ବର୍ଷ ହବନି, ହଁ 10 ବର୍ଷ ହେଇଯିବ। ନାଇଁ, ତମେ?
ମୁଁ ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ଆସିଲ? କେବେ ଆସିନ? ଏ ରାସ୍ତା ସେତେବେଳୁ ହେଇନଥିଲା। ଆମେ ସ୍କୁଲରେ ପିକନିକ୍ ଯାଇଥିଲୁ ଶିଶୁ ମନ୍ଦିରରେ ପଢ଼ିଲା ବେଳକୁ। ଆସିଲା ବେଳୁ ଏ ରାସ୍ତା ହେଇନଥିଲା ଜମା।
1.5 କିଲୋମିଟର ଚାଲି ଚାଲି।
ହେଲେ ତ ମୁଁ ସବୁ ବୁଲି ଦେଇଛି, ପ୍ରାୟ ଜାଗା ବୁଲି ଦେଇଛି।
କେତେ ବଡ଼ ବଡ଼ ଘାଟି ଥିଲା, ଯିଏ ଯାଇଥିବେ ସେ ତ ଜାଣିଥିବେ। ଆଉ ଉପରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଥିଲା। ପ୍ରାୟ ଲୋକ ଦେଖନ୍ତୁ ଚାଲି ଚାଲି ବି ଯାଉଛନ୍ତି। ମୁଁ ଭାବୁଥିଲି ବସ୍ ଯାଉନଥିବ, ବଟ୍ ବସ୍ ବି ଉପରକୁ ଯାଇଥିଲା ଗୋଟେ।
ଜାଗା ଜାଗାରେ ରୋଷେଇ କରୁଛନ୍ତି ଆଉ ଯିଏ ଯାହା ଜାଗା ଧରିଦେଇଛନ୍ତି। ଏ ବାପରେ!
କୋଉଠିକି ଉପରକୁ ଯିବା, ଠାକୁର ଦର୍ଶନ
ହଁ, ଆସିଲା ବେଳୁ ଏ ଯା ବୁଲିବା।
ଆଉ ଏଠି ରହି ରହିକି ବୁଲି ବୁଲି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଳକୁମାରୀରେ। ଦେଖନ୍ତୁ କେତେ ଗାଡ଼ି ଗଦା ହେଇଛି, ପୁରା ପ୍ରବଳ ଭିଡ଼। ହଉ ଚାଲନ୍ତୁ ଉପରକୁ ଯିବା, ଦର୍ଶନ କରିବା।
ହେଇଠି ଚପଲ ଷ୍ଟାଣ୍ଡ।
ରେଣ୍ଟେଡ୍।
ଏଇ ବାପରେ, ଏବେ ଏବେ କେତେ ଗହଳି ହେଇଗଲା।
ଆହୁରି ଗହଳି ଦେଖିବ, ଆମର ବାଇକ୍ ବାହାରି ଅଛି।
କଷ୍ଟ ହେଇନି, ଏତେ ଯାହା ପାହାଚ ଚଢ଼ିଲି।
ଏତିକି ପାହାଚ ଚଢ଼ିକି ହିଁ ମୋର ହାଲତ ପୁରା ଖରାପ। ମୁଁ ତ ପୁରା ହାଲିଆ ହେଇଗଲି।
ହାଲିଆ ଲାଗିଲା।
ପୁରା ପାହାଡ଼ ଉପରେ ଆହୁରି ଏଇଠି।
ଏବେ ଯେତିକି ଆଇଲା, ଯେତିକି ପାହାଚ ଚଢ଼ିଲା, ଆହୁରି ଦି ସେତିକି ପାହାଚ।
କୋଉଠି?
ଏଇଠୁ ଏତିକି, ସେଇଠୁ ସେତିକି। ଓହୋ। ପଳଉଛନ୍ତି, ରହୁନ ଟିକେ, ମୁଁ ଚାଲି ପାରୁନି। ଦେଖୁଛ, ସ୍ପିଡ଼ରେ ପଳଉଛ।
ହ୍ୟାଲୋ।
ମୁଁ ଯେବେ ଯାଇଥିଲି ସେତେବେଳକୁ ଏସବୁ କିଛି ହେଇନଥିଲା। ଏବେ କେତେ ଡେଭଲପ୍ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବେ ବନେଇଛନ୍ତି। ତ ନଡ଼ିଆ କଦଳୀ ଆଉ ଭୋଗ କଲୁନି, ଯେହେତୁ ଆମେ ଖାଇକି ଆସିଥିଲୁ ଆଉ ଟାଇମ୍ ବି 12ଟା ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା। ତ ନଡ଼ିଆ ଭୋଗ କଲୁନି, ଖାଲି ଦୀପ ଲଗେଇଦେଲୁ। ଚାଲିଲୁ ଭିତରେ ଟିକେ ବୁଲାବୁଲି କରିକି ଆସିବୁ। ପହଡ଼ ପଡ଼ିଯାଇଥିଲା ତ ଦର୍ଶନ ସେତେବେଳେ ମିଳିଲାନି। ଆମେ 5-10 ମିନିଟ୍ ଏପଟେ ସେପଟେ ବୁଲାବୁଲି କରିବା ଭିତରେ ପୁଣି ପହଡ଼ ଗେଟ୍ ଖୋଲା ହେଲା। ଗେଟ୍ ଖୋଲା ହେବା ପରେ ଦର୍ଶନ କରିକି ଚାରି ସାଇଡ଼୍ ଟିକେ ବୁଲାବୁଲି କରିଲୁ।
ଏଠି ଯାହା ସବୁ ନୂଆରେ ହେଇଛି, କିଛି ନଥିଲା। ତମେ
ତ ଆମେ ଏବେ ଯେଉଁଠିକୁ ଦର୍ଶନ କରିବାକୁ ଯାଉଛୁ, ଏଇଟା ଏ ହେଉଛନ୍ତି ମା ବନ ଦୁର୍ଗା। ଏଠି ବି ପହଡ଼ ପଡ଼ିଯାଇଛି, ବଟ୍ ଛୋଟ ଝରକା ଯେଉଁ ଥାଏ, ଛୋଟ ଝରକା ଖୋଲା ଥିଲା, ତ ସେପଟେ ହିଁ ଦର୍ଶନ କରିକି ଆସିଲୁ।
ଦୁର୍ଗା।
ଏଇଟା ମନ୍ଦିର କୋଉଟା? ଆମର ଯୋଉ ବାଳକୁମାରୀ ମା ଏଇଠି ବୋଧେ।
ମା ବନଦୁର୍ଗାଙ୍କ ପାଖରେ ତ ଝରକା, ଛୋଟ ଝରକା ଦୁଇଟି ଖୋଲା ଥିଲା, ସେପଟେ ସବୁ ଦର୍ଶନ କରୁଥିଲେ, ବଟ୍ ଏଠି ପୁରା କଭର୍ ହେଇକି ଅଛି।
ପହଡ଼ ପଡ଼ିଛି। 12ଟା ବେଳୁ ପଡ଼ିଯାଉଛି।
ଆମେ 5-10 ମିନିଟ୍ ଏପଟେ ସେପଟେ ବୁଲାବୁଲି କରିବା ଭିତରେ ଓପେନ୍ ହେଇଯାଇଥିଲା। ପୁରା ଭଲସେ ଦର୍ଶନ ବି ମିଳିଲା ଆମକୁ। ଆଉ ଯେହେତୁ ଫଟୋ ଭିଡ଼ିଓ କରିବା ପାଇଁ ମନା, ତ ମୁଁ ଫଟୋ ଭିଡ଼ିଓ ଆଉ କିଛି କରିନି ସେଠି।
ହେଲା, ଚଲୋ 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 ଚଲୋ। ଭୋଗ ଖାଉଥିବେ ବୋଧେ, ନାଇଁ? ହଉ ଚାଲ।
ଚାଲ, ମାଲପୁଆ ସରିଯିବ, ସରିଯାଇଥିବ।
ଏଇଠି ଆଙ୍କୁ ପଚାରିଲେ ଟିକଟ ଅଛି, ଫୋନ ପେ ଅଛି ତ?
ତମେ ଟିକଟ କାଟ, ମୁଁ ମାଲପୁଆ କିଣି ଅଛି।
ପଇସା ଧରିଛ?
ମାଲପୁଆ ଧରିଦେ ବାକି।
ମାଲପୁଆଟା ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ମାଲପୁଆ ଖାଇବା ପାଇଁ। ତ କିଛି ମାଲପୁଆ, ବେଶୀ ନୁହଁ, ଦୁଇଟି ହିଁ ଆଣିଥିଲୁ, କାହିଁକିନା ବେଶୀ ମିଠା ଖାଇଲେ ପୁଣି ବାନ୍ତି ହେଇଯିବ। ତ ଏଠି ମାଲପୁଆ କିଣିକି ନେଇକି ଆସିଲୁ, ଏଇ ସାଇଡ଼୍ରେ ବସିକି ଖାଇଲୁ। ଆଉ ଭୋଗ ପାଇଁ ଟିକଟ ଆମକୁ ମିଳିଲାନି, ଟିକଟ ସରିଯାଇଥିଲା। ତ ତଳକୁ ହିଁ ଯାଇକି କେଉଁ ହୋଟେଲରେ ପୁଣି ଖାଇବାକୁ ପଡ଼ିବ ଆଉ। ହଉ, ଉପରେ ଭଲସେ ଦର୍ଶନ ସରିଲା, ଏବେ ଚାଲିଲୁ ଆମେ ତଳକୁ।
ବୁଲା ସରିଲା, ଯିବା।
ଯିବା। ସରିଲା, ଆସୁଛୁ ଆଉ। ନାଇଁ, ଗଲେ ବାଟରେ କୋଉଠି ଖାଉ ବାଟରେ।
ହେଲା, ଆଉ ଆପଣ ଏଠି ଅଛନ୍ତି ବୋଲି ଆମେ କ'ଣ ଜାଣିଥିଲୁ?
ଗାଡ଼ିଟା ଇଧର ରଖେंगे।
ଏଇଟା ଛୋଟିଆ ଗୋଟେ ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଛି। ଦୋଳି ଦୁଇ ଚାରୋଟି ଥିଲା, ଆଉ ଏମିତି ଯେଉଁ ଡେଇଁବା ପାଇଁ ଗୋଟେ ଥିଲା, ବେଶୀ କିଛି ନଥିଲା ଏଠି। କ'ଣ ନା ଆରାମସେ ଯାଇକି ଆପଣ ଶାନ୍ତିରେ ବସିପାରିବେ। ଏ ଭିତରେ ଟିକେ ବୁଲାବୁଲି କରିକି ମୁଁ ଟିକେ ଦୋଳି ବି ଖେଳିଲି, ଟିକେ ଦୋଳି ଫୋଳି ଖେଳିକି ବାହାରିଗଲୁ। ଆଉ ଏହାର ଏଣ୍ଟ୍ରି ଟିକଟ ଥିଲା 10 ଟଙ୍କା, ଜଣଙ୍କ ପିଛା 10 ଟଙ୍କା। ଆପଣ ଗଲେ କ'ଣ ନା ଶାନ୍ତିରେ ଟିକେ ବସିପାରିବେ। ବସିବା ପାଇଁ ଚେୟାର ପଡ଼ିଛି, ଶାନ୍ତିରେ ବସିପାରିବେ।
ନା, ଆହୁରି କରିନାହାନ୍ତି। ଏଯାଏ ସବୁ କ'ଣ ପିଲାମାନଙ୍କ ପାଇଁ ଖେଳନା କ'ଣ କଲେ କରିବେ।
ଏଇଟା ସେଇ ସାଇଡ଼ରେ ଥିବା ଛୋଟିଆ ଶିବ ମନ୍ଦିରଟେ। ଏଠି ବି ଦର୍ଶନ କରିକି ଶିବଲିଙ୍ଗ ପାଖକୁ ଗଲୁ ବୁଲିବା ପାଇଁ।
କି ଝୋଟି ଦେଇଛନ୍ତି, ବଢ଼ିଆ ବଢ଼ିଆ ଚାରିଆଡ଼େ, ନାଇଁ?
ହୁଁ, ହେଲେ ଆର୍ଟିଷ୍ଟ ଜଣେ ଏଇ ଦେଇଥିବେ। ଲାଗୁନି। ନିଅ।
ରୋଷେଇ କରିବାକୁ ବି ସଫିସିଏଣ୍ଟ ଜାଗା ଅଛି।
ପାଣି ଫାଣି ସବୁ ସୁବିଧା ଅଛି।
ହେଇଠି ହାତ ଧୋଇବାକୁ।
ସେଥିପାଇଁ କରାହେଇଛି ଆଉ ଭଲ ହେଇଛି ସବୁ।
ଫାଇନାଲି ଆମର ପୁରା ବୁଲାବୁଲି ସରିଲା ଉପରେ ଆମେ ଏବେ ରିଟର୍ଣ୍ଣ ହେଇଯାଉଛୁ।
ସ୍ଲୋଲି।
ମୋତେ ଗଲାବେଳେ ସେତେ ଡର ଲାଗିନଥିଲା, କିନ୍ତୁ ରିଟର୍ଣ୍ଣ ହେଲାବେଳେ ଘାଟିରେ ମୋତେ ଟିକେ ଡର ଲାଗିଲା।
दिल ढूंढता है तेरा। କେତେ ଲମ୍ବା ଚୁଟି।
ଲୋ କପଲ।
ଟାଇମ୍ ଆସିକି 3ଟା ବାଜିଲାଣି। ଆମକୁ ମନ୍ଦିରରେ ତ ଭୋଗ ପାଇଁ ଟିକଟ ମିଳିଲାନି, ତ ଖାଇନୁ। ଏଇ ହୋଟେଲଟା ପାଖରେ ଥିଲା ତ ଏଠିକି ଆସିଗଲୁ। ମୁଁ ମୋ ପାଇଁ ଗୋଟେ ଭେଜ୍ ସ୍ପେଶାଲ୍ ଥାଳି ମଗେଇଥିଲି, ସେ ଭାତ ଆଉ ମାଛ ତରକାରୀ ମଗେଇଥିଲେ। ପରେ ଗୋଟେ ଅଣ୍ଡା ତରକାରୀ ବି ମୋ ପାଇଁ ମଗେଇଲେ। ବଟ୍ ଖାଇବା ପୁରା ଟେଷ୍ଟି ଥିଲା।
ସରିଲା।
ଏମିତି ନୁହଁ ଯେ ଛୋଟ ହୋଟେଲ ଖାଇବା ଟେଷ୍ଟି ନାହିଁ ବୋଲି, ପୁରା ପିଓର ଘର ଖାଇବା ଭଳି ଖାଇବାଟା ଲାଗିଲା।
ଟେଷ୍ଟି ଖାଇବା ପାଇଁ ଚାଲ।
ତ ଏଠି ମୁଁ ରହିଯାଉଛି, ପୁଣି ଦେଖାହେବ ଆଉ ଏକ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନେକ୍ସଟ ବ୍ଲଗ୍ଟି ଦେଖିବାକୁ ଜମାରୁ ଭୁଲିବେନି, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।